ମୁଁ ସରିତା ପଟେଲ, Regional Director, Ministry of Youth Affairs and Sports, Government of ଇଣ୍ଡିଆର। ଭୁବନେଶ୍ୱରରେ ମୋର ଅଫିସ୍ ଅଛି, ଭୁବନେଶ୍ୱର।
3 ଡେ ଯେଉଁ ଡିଷ୍ଟ୍ରିକ୍ଟ ବାଇ ଆଜି ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଆପଣ ଚାଲିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ପାଇଁ, କ'ଣ ରହିବ ବର୍ତ୍ତମାନ NSS କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ 3 ଦିନ ଟ୍ରେନିଂ ପ୍ରୋଗ୍ରାମଟା, ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମଟା ଯେଉଁ ହେଇଥିଲା, ଆଜି ତା'ର ଶେଷ ଦିନ। ବିଭିନ୍ନ ପ୍ରକାର ରିସୋର୍ସ ପର୍ସନ୍ ଆସି ପିଲାମାନଙ୍କୁ ବହୁତ ଭଲ ଭାବରେ ପ୍ରଶିକ୍ଷଣ ଦେଇଛନ୍ତି, ଯେଉଁଟା ଯୁବକ ଯୁବତୀମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନଶୈଳୀରେ ବହୁତ ସାହାଯ୍ୟ କରିବ ଏବଂ ଏନ୍ଏସ୍ଏସ୍କୁ ସେମାନେ ଭଲ ଭାବେ ବୁଝିଲେ NSS ମାଧ୍ୟମରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିପାରିବେ ନିଜ ନିଜର ଆଡ଼ପ୍ଟେଡ଼ ଭିଲେଜ ଗ୍ରାମମାନଙ୍କରେ ଏବଂ ନିଜେ ନିଜର କଲେଜରେ ବହୁତ ଏନ୍ଏସ୍ଏସ୍କୁ ଆକ୍ଟିଭଲି ଚଲାଇ ପାରିବେ ପିଲାମାନେ। ସେଥିପାଇଁ ଏଇ 3 ଦିନିଆ ଶିବିର ହେଇଥିଲା। ଏହା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ହେଇଛି, କିନ୍ତୁ ଓଡ଼ିଶା ସରକାରଙ୍କର ଫଣ୍ଡିଂରେ ଏଇ ପ୍ରୋଗ୍ରାମଟା ଚାଲିଛି।
ମ୍ୟାଡ଼ାମ୍, ପୁରୀ ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ମାନେ ଉପକୂଳିଆ ଅଞ୍ଚଳ ଏବଂ ପୁରୀ ଡିଷ୍ଟ୍ରିକ୍ଟ ସବୁବେଳେ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ। ଏଠି ଏନ୍ଏସ୍ଏସ୍ର ଯେଉଁ ଯୁବକ ଯୁବତୀମାନଙ୍କର ଆଗ୍ରହ ସେବା ପାଇଁ, କିନ୍ତୁ ଏଠି ଦୁର୍ବଳତା ମନେ କରାଯାଉଛି, କାରଣ ଆମେ ଆମ ରାଜ୍ୟର ଅନେକ ଯୁବକ ଯୁବତୀ ଥିଲେ ମଧ୍ୟ ଆମେ ବାହାର ରାଜ୍ୟର ଆମକୁ ଆସିକି ହେଲ୍ପ କରନ୍ତି। ୟା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏଇଟା ଶୁଣନ୍ତୁ, ମୁଁ ନିଜେ ଫିଲ୍ କରୁଛି ଯେ ପୁରୀ ଡିଷ୍ଟ୍ରିକ୍ଟରେ ଏନ୍ଏସ୍ଏସ୍ଟା ଟିକେ ଡିଫଙ୍କ୍ଟ ହେଇକି ଥିଲା, କିନ୍ତୁ ମୁଁ ଦେଢ଼ ବର୍ଷ ହେଲା ଏଇଠି ରିଜନାଲ୍ ଡାଇରେକ୍ଟର ହିସାବରେ ଜଏନ୍ କଲା ପରେ ପୁରୀ ଜିଲ୍ଲା କ'ଣ, ସମଗ୍ର ଓଡ଼ିଶାକୁ ପୁରା ଆକ୍ଟିଭ୍ କରାହେଇଛି। ଏବଂ ଆପଣ ନିଜେ ଭାବନ୍ତୁ, ଏଇ ପଣସପଦା କଲେଜ କିଏ ନା ଜାଣୁଛି କି? କିନ୍ତୁ ପଣସପଦା କଲେଜକୁ ଯଦି ଆମେ ଆଜି ପହଞ୍ଚି ପାରିଛେ, ମାନେ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାର ସବୁ ଜାଗାରେ ପହଞ୍ଚିବ। ଏବଂ ଏବେ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ NSS ଭଲେଣ୍ଟିୟରମାନଙ୍କୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବହୁତ ପ୍ରକାର ଟ୍ରେନିଂ ଦିଆଯିବ, ତା'ର ବ୍ୟବସ୍ଥା କରୁଛୁ।